ସାଙ୍ଗମାନେ, ମୁଁ ମୋର ଦେବ୍ ସ୍ମାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ବୋଇତାଳୁ ଫୁଲର ବରା ରେସିପିଟା ସେୟାର କରିବି, ଚାଲନ୍ତୁ କରିବା। ବୋଇତାଳୁ ଫୁଲକୁ ଆଗେ ଏମିତି ଏଇଭଳିଆ କାଟିଦେବା, ଡେମ୍ଫଟାକୁ ଅଲଗା କରିକି। ନେଇକି ଆକୁ ଭଲକି ଗୋଟ ଗୋଟ କରିକି ପରିଷ୍କାର ଭଲ ପାଣିରେ ଧୋଇଦେବାକୁ। ବୋଇତାଳୁ ଫୁଲ ବରା କରିବା ପାଇଁ ଅଳ୍ପ ବୋଇତାଳୁ ଫୁଲ, ଛୋଟ ଗିନାରେ ଗିନେ ଅରୁଆ ଚାଉଳ ଗୁଣ୍ଡ, ଗୋଟେ ପିଆଜ ଗ୍ରେଟରରେ କୋରି ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଘର ଜିରା ଗୁଣ୍ଡ, ଗୋଟେ କଞ୍ଚା ଲଙ୍କାକୁ ଗ୍ରେଟରରେ କୋରି ନେଇଛି, ଛୋଟ ଖଣ୍ଡେ ଅଦାକୁ ଗ୍ରେଟରରେ କୋରି ନେଇଛି। ଚାଲନ୍ତୁ ବନେଇବା। ଚାଉଳ ଗୁଣ୍ଡକୁ ପ୍ରଥମେ ଦେଇଦେବା, ତାପରେ ତା ଦେହରେ ପିଆଜ, ଅଦା, କଞ୍ଚା ଲଙ୍କା, ଲୁଣ, ହଳଦୀ ଆଉ ୟାକୁ ସବୁ ଦେଇଦେବା। ତାପରେ ଆଗେ ପାଣି ଦେଇକି ଗୋଳେଇବା। ସବୁ ମସଲାକୁ ଆମେ ଏମିତି ପାଣିରେ ଅଳ୍ପ ପାଣି ଦେଇକି ଗୋଳେଇବା, ପୁରା ପାଣିଆ କରିବାନି। ଏତିକି ପାଣିଆ କରିବା। ଅଧିକ ପାଣିଆ ହେଇଗଲେ ବୋଇତାଳୁ ଫୁଲରେ ପୁଣି ଲାଗିବନି ମସଲା ଗୁଣ୍ଡ ଗୁଡ଼ା। ବୋଇତାଳୁ ଫୁଲକୁ ଆଗେ ଏମିତି ଦୁଇଟା ବୋଇତାଳୁ ଫୁଲକୁ ଏମିତି ତା ଉପରେ ରଖିଦେବା। ଦେଇକି ଯେଉଁଗୁଡ଼ା ଏମିତି ରହିଛି ବାହାରକୁ ଫୁଲ ଗୁଡ଼ା, ତାକୁ ଏମିତି ଛୋଟ ପାନ ଖିଲ ଭଳିଆ କରିଦେବା। ହେଲେ ବୋଇତାଳୁ ଫୁଲ ଗୁଡ଼ା ପୁରା ସାଇଜ୍ ହେଇକି ରହିବ। ଅଳ୍ପ ତେଲ ଦେଇଦେବା ବୋଇତାଳୁ ଫୁଲ ବରା କରିବା ପାଇଁ। ତେଲ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ବୋଇତାଳୁ ଫୁଲଟାକୁ ମସଲାରେ ବୁଡ଼େଇକି ତେଲରେ ଦେଇଦେବା। ଗୋଟେ ସାଇଡ଼୍ ବି ଭଜା ହେଇଗଲାଣି, ଧୀରେ ଧୀରେ ଓଲଟେଇ ଦେବା। ଏବେ ଭଜା ବଢ଼ିଆ ଲାଲ ଲାଲ ହେଇଯାଇଛି, ତାକୁ ଏବେ କାଢ଼ିଦେବା ପ୍ଲେଟ୍କୁ। ଏବେ ଆମର ବୋଇତାଳୁ ଫୁଲ ବରା ଏବେ ପୁରା ରେଡ଼ି, ଚାଲନ୍ତୁ ଖାଇବା। ଆଜିର ଭିଡ଼ିଓଟାକୁ ଏଇଠୁ ଶେଷ କରୁଛି। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଯେଉଁମାନେ ମୋ ନୂଆ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।